ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ କୃତାଞ୍ଜଳି ତ୍ରିପାଠୀ। ଜୁହାର। ପହେଲା ମୁଖିଆ ଖବର। ଆରାବଳୀ ପର୍ବତମାଳା ବାବଦ ଆଘର ରାୟ ଉପରେ ରହିତାଦେଶ ଜାରି କଲେ ସୁପ୍ରିମକୋର୍ଟ। ରାଜ୍ୟସ୍ତରୀୟ ନିଯୁକ୍ତି ମେଲାତି ଆଏବା କାଏଲ୍ 11ଟା ବିଭାଗର ନୂଆକରି ଚାକିରି ପାଇଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟବେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସବୁ କୋର୍ଟନ କାର୍ଯ୍ୟକାରୀ ଭାଷା ଓଡ଼ିଆ ହେବାର ଦରକାର, କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସମ୍ବଲପୁରନ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 54 ନମ୍ବର ବାର୍ଷିକ ସମ୍ମିଳନୀଥି ଦେଲେ ଯୋଗ। ଆଉର୍ ବରଗଡ଼ ଧନୁଯାତ୍ରାନ ଆଏଜ୍ ପରିବେଷଣ ହେଇଛେ ଗୋପୀମାନଙ୍କର ଦହିବିକା ସହିତ ଭିନ୍ ଭିନ୍ କାର୍ଯ୍ୟକ୍ରମ। ଏଥର ପୂରା ଖବର। ଆରାବଳୀ ପର୍ବତମାଳା ନେଇକରି ଗଲା 20 ତାରିଖ ଦିନ ସୁପ୍ରିମକୋର୍ଟ ଦେଇଥିବା ନିଜର ନିର୍ଦ୍ଦେଶ ଉପରେ ଆଏଜ୍ ରହିତାଦେଶ ଜାରି କରିଛନ୍। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଆଉ ଜଷ୍ଟିସ୍ ଜେ.କେ. ମାହେଶ୍ୱରୀ ଆର୍ ଏ.ଜି. ମାସିହଙ୍କୁ ନେଇକରି ଗଠିତ ଖଣ୍ଡପୀଠ ଗୁଟେ ନୂଆ ବିଶେଷଜ୍ଞ କମିଟି ଗଠନ କରବାର୍କେ ନିର୍ଦ୍ଦେଶ ଦେଇଛନ୍। ଇ କମିଟି ଆରାବଳୀ ପର୍ବତର ଫେର୍ଘାଏ ସଂଜ୍ଞା ନିରୂପଣ କରବା। ସୁପ୍ରିମକୋର୍ଟ କହିଛନ୍, ଆଘନୁ ଆରାବଳୀ ବାବଦେ କୋର୍ଟ ଯେନ୍ ସଂଜ୍ଞା ନିର୍ଦ୍ଧାରଣ କରିଥିଲେ, ସେ ବାବଦେ ଫଟିକ୍ ସୂଚନା ଚାହୁଁଛନ୍। ଇ ବାବଦେ ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଆଉ ରାଜସ୍ଥାନ, ଗୁଜରାଟ, ଦିଲ୍ଲୀ ଆଉ ହରିୟାଣାଥି ଜବାବ ଦେବାର୍କେ ନିର୍ଦ୍ଦେଶ ଦେଇଛନ୍। ଇ ପ୍ରସଙ୍ଗଥି କେନ୍ଦ୍ର ପରିବେଶ, ଜଙ୍ଗଲ ଆଉ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ କହିଛନ୍, ଆରାବଳୀ ଜଙ୍ଗଲ ଇଲାକାର ପୁନରୁଦ୍ଧାର ଆର୍ ପରିବେଶଗତ ସ୍ଥିରତାକେ ଉନ୍ନତ କରବାର୍ ଲାଗି କେନ୍ଦ୍ର ସରକାର ସବୁବେଲେ ଚେଷ୍ଟା ଜାରି ରଖିଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱଥି ସବୁଜ ଆରାବଳୀ ପଦକ୍ଷେପ ନିଆଯିବାର ସହିତ ଗଛ ଲଗାବାର କାର୍ଯ୍ୟକ୍ରମ ଜାରି ରହିଛି। ଆରାବଳୀ ପର୍ବତର ସୁରକ୍ଷା ଆଉ ସଂରକ୍ଷଣ ସରକାରଙ୍କର ଦାୟିତ୍ୱ ବୋଲି ଶ୍ରୀ ଯାଦବ କହିଛନ୍। ଆରାବଳୀ ପର୍ବତର 100 ମିଟର ଉଚ୍ଚତାକେ ନେଇକରି ଦିଆଯାଇଥିବା ନୂଆ ପରିଭାଷା ବାବଦେ ସୁପ୍ରିମକୋର୍ଟ ଇ ରାୟ ଶୁନେଇଥିଲେ। ରାଜ୍ୟ ସରକାରଙ୍କର ତରଫୁ ଭୁବନେଶ୍ୱରର ରେଲ୍ ଅଡିଟୋରିୟମଠାନେ ଆଏବା କାଏଲ୍ ନିଯୁକ୍ତି ମେଲା ଆୟୋଜନ ହେବା। ଇଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି 11ଟା ବିଭାଗର ନୂଆକରି ଚାକିରି ପାଇଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ଦେବେ। ଇ ବାବଦେ ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ତରଫୁ ସୂଚନା ମିଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ସର୍କିଟ ହାଉସଠାନେ 100ନୁ ଅଧିକା ଲୁକର ଅଭିଯୋଗର ଶୁଣାନି କରିଛନ୍। ମୁଖ୍ୟମନ୍ତ୍ରୀ 3 ଦିନିଆ କେନ୍ଦୁଝର ଗସ୍ତେ ଯାଇକରି ଲୁକର ଭିନ୍ ଭିନ୍ ସମସ୍ୟା ଶୁନବାର ସହିତ ଇତାର ସମାଧାନ ଲାଗି ସରକାରୀ ପଦାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟନ 2 ଦିନିଆ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 54 ନମ୍ବର ବାର୍ଷିକ ସମ୍ମିଳନୀ ଆଏଜ୍ ଉଦ୍ଘାଟିତ ହେଇଛି। ଇଥି ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇକରି କହିଛନ୍, ଜାତୀୟ ଶିକ୍ଷାନୀତି ଅନୁସାରେ ଶିକ୍ଷାର ମାଧ୍ୟମ ମାତୃଭାଷା ହେବାର ଉଚିତ। ଭାରତର ନ୍ୟାୟ ବ୍ୟବସ୍ଥାକେ ସାଧାରଣ ଲୁକର ପାଖକେ ପହୁଞ୍ଚାବାର୍କେ ହେଲେ ମାତୃଭାଷାଥି କାମ କରବାକେ ଅନୁରୋଧ କରିଛନ୍। ରାଜ୍ୟର ସବୁ କୋର୍ଟନ କାର୍ଯ୍ୟକାରୀ ଭାଷା ଓଡ଼ିଆ ହେବାର ଦରକାର। ଭାଷାର ପ୍ରତିବନ୍ଧକ ଦୂର ହେଲେ ହିଁ ସମାଜର ଶେଷ ଧାଡ଼ିନ ଥିବାର ଲୁକେ ଉଚିତ ନ୍ୟାୟ ପାଇପାରବେ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍।
ଅନୁରୋଧ ହେଲା ଯେ ଓଡ଼ିଶାର କୋର୍ଟ ଲାଙ୍ଗୁଏଜକୁ ମାତୃଭାଷାରେ କରାଯାଉ, ଓଡ଼ିଆରେ କରାଯାଉ। ସ୍ଥାନୀୟ କୋଉ ଅଞ୍ଚଳ ଯଦି ସମ୍ବଲପୁରୀ, କୋଉ ଅଞ୍ଚଳରେ ଗଞ୍ଜାମ ଭାଷା ବି ଉପଯୋଗ କରିବ, ସେଠି କରାଯାଉ। ତଳ ସ୍ତରର ଓକିଲମାନଙ୍କୁ ଗରିବ ଲୋକଙ୍କର କଥାକୁ ଅଭିବ୍ୟକ୍ତିରେ ପରିବର୍ତ୍ତିତ କରିବା ପାଇଁ, ଅନ୍ତର କଥାକୁ ଭାଷାରେ ପରିବର୍ତ୍ତିତ କରିବା ପାଇଁ ସ୍ଥାନୀୟ ଭାଷାର, ମାତୃଭାଷାର ହିଁ ଆବଶ୍ୟକତା ଅଛି। ଧୀରେ ଧୀରେ ଓଡ଼ିଶାର ବ୍ୟବହାରିକ ଲାଙ୍ଗୁଏଜ ମାତୃଭାଷା ହଉ, ଏଇଟା ମୁଁ ଆଜି ଅନୁରୋଧ କରି ଯାଇଛି। ହାଇକୋର୍ଟରେ ବି ମାତୃଭାଷାରେ ହିଁ ଓକିଲାତି କରାଯାଉ, ଆର୍ଗୁମେଣ୍ଟ କରାଯାଉ, ତର୍କ ରଖାଯାଉ। ଏହାଦ୍ୱାରା ଗରିବ ଲୋକ ସବୁଠୁ ଅଧିକ ଲାଭ ପାଇବେ।
ଇ ସମ୍ମିଳନୀଥି ଆଇନଜୀବୀଙ୍କର ସୁରକ୍ଷା, କଲ୍ୟାଣ, ସଂସ୍ଥାଗତ ସୁଦୃଢ଼ତା, ସ୍ୱାସ୍ଥ୍ୟ ସୁରକ୍ଷା ଆର୍ ନ୍ୟାୟ ବାବଦ ପାଞ୍ଚଟା ଦାବି ଉପରେ ଆଲୋଚନା ହେଇଛି। ଇ କାର୍ଯ୍ୟକ୍ରମଥି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ସହିତ ସମ୍ମାନିତ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ମୁଖ୍ୟ ବକ୍ତା ଭାବେ ଲ କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଉପସ୍ଥିତ ଥିଲେ। ଭାରତର ସ୍ୱାଧୀନତା ଇତିହାସ ଖାଲି ଆନ୍ଦୋଳନର ସଂଗ୍ରହ ନୁହେଁ, ଇଟା ହଜାର ହଜାର ବୀର ସନ୍ତାନଙ୍କର ଆତ୍ମବଳିଦାନ କଥା କହେସି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍। ସମ୍ବଲପୁର କୁଦୋପାଲିଠାନେ ତ୍ରିରଙ୍ଗା ପଦଯାତ୍ରାଥି ସାମିଲ ହେଇକରି ଶ୍ରୀ ପ୍ରଧାନ କହିଛନ୍, ଇ ପବିତ୍ର ଜାଗାକେ ଗୁଟେ ବଡ଼ ସଂଗ୍ରାମୀ ଆଉ ସାଂସ୍କୃତିକ ତୀର୍ଥ ଜାଗା ଭାବେ କରବାର୍ ଲାଗି ସମକର ସହଯୋଗ ଜରୁରୀ ଆଏ।
ଆମେ ଏଇଠି ଆଜି ଜିଲ୍ଲା ପ୍ରଶାସନ ସାଙ୍ଗରେ ଦାୟିତ୍ୱ ଦେଇଛୁ, ୟାକୁ ଏକ ଆକର୍ଷଣୀୟ ସାଂସ୍କୃତିକ ପୀଠସ୍ଥଳୀ, ଯେତେବେଳେ ଆମ ଦେଶ ସ୍ୱତନ୍ତ୍ରତାର 100 ବର୍ଷ ପାଳନ କରିବ, ଏ ଭୂମିକୁ ସେ ପର୍ଯ୍ୟନ୍ତ ଏକ ବଡ଼ ସଂଗ୍ରାମୀମାନଙ୍କର ତୀର୍ଥସ୍ଥଳୀ ଭାବେ ବୀର ସୁରେନ୍ଦ୍ର ସାଏଙ୍କର ଭୂମି, ତାଙ୍କର ଜନ୍ମଭୂମି, ତାଙ୍କ ପରିବାରର ଅବଦାନ, ତାଙ୍କ ପରିବାରର ବଳିଦାନ ସବୁକୁ ମନେ ରଖିକି ଏଇଠି ଗୋଟେ ବଡ଼ ସ୍ମାରକୀ ହଉ, ୟାକୁ ଆମର ଦାୟିତ୍ୱ ଆଜିର ପିଢ଼ି ପାଖରେ ଉପସ୍ଥାପିତ କରିବା ପାଇଁ ମୁଁ ନିଜକୁ ଅତ୍ୟନ୍ତ ସୌଭାଗ୍ୟଶାଳୀ ଅନୁଭବ କରୁଛି।
ଇ ଅବସରେ କୁଦୋପାଲି ପ୍ରାଇମେରୀ ସ୍କୁଲନୁ ତ୍ରିରଙ୍ଗା ପଦଯାତ୍ରା ବାହାରିକରି ଶହୀଦ ସ୍ମୃତି ସ୍ତମ୍ଭ ଥି ପହଞ୍ଚିଥିଲା। ଆଏବାକାଲି ପାଲନ ହେବାର୍କେ ଥିବା ଶହୀଦ ଦିବସର ତୟାରୀ ଭାବେ ଇ ପଦଯାତ୍ରା କରାଯାଇଛି। ଇତାର ସହିତ ଶ୍ରୀ ପ୍ରଧାନ କୁଦୋପାଲିଠାନେ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନ କରିଛନ୍। କାର୍ଯ୍ୟକ୍ରମଥି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। 1857 ମସିହା ଡିସେମ୍ବର ମାସ 30 ତାରିଖ ଥି ଇଂରେଜମାନେ କୁଦୋପାଲି ଘାଟି ଉପରେ ଆକ୍ରମଣ କରିଥିଲେ। ସେଦିନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଭାଇ ଛବିଳ ସାଏଙ୍କର ସହିତ 57 ଜଣ ସଂଗ୍ରାମୀ ଶହୀଦ ହେଇଥିଲେ। ଇଥି 11 ଜଣ ସଂଗ୍ରାମୀ ଗିରଫ ହେଇଥିବାର ବେଲେ ଚାରି ଜଣଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଏଜ୍ ସମ୍ବଲପୁର 53 ନମ୍ବର ଜାତୀୟ ରାଜପଥ ସିନ୍ଦୁରପଙ୍କ ଛକେ ଗୁଟେ ପ୍ରବେଶ ତୋରଣର ଲୋକାର୍ପଣ କରିଛନ୍। ବୀର ସ୍ୱାଧୀନତା ସଂଗ୍ରାମୀ ଛବିଳ ସାଏଙ୍କର ସହିତ 57 ଜଣ ଶହୀଦଙ୍କର ଗାଥା ତୋରଣ ଥି ଠାନ ପାଇଛି। ସହରର ସବୁ ଦିଗେ ଖେପ୍ ଖେପ୍ କରି ଏନ୍ତା ତୋରଣ ତିଆର କରାଯିବା ବୋଲି ଶ୍ରୀ ପ୍ରଧାନ କହିଛନ୍। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର 6 ନମ୍ବର ଦିନେ ଆଏଜ୍ ଗୋପପୁରନ ଗୋପୀଙ୍କର ଦହିବିକା ଆଉ ବସ୍ତ୍ରହରଣ କାର୍ଯ୍ୟକ୍ରମ ପରିବେଷଣ ହେଇଯାଇଛି। ଇତାର ସହିତ ମଥୁରା ନଗରୀନ ରଙ୍ଗସଭା, ଆସନ୍ନ ଯୁଦ୍ଧ ପ୍ରସ୍ତୁତି, ରାଜନ୍ୟ ବର୍ଗଙ୍କର ସାଙ୍ଗେ ଆଲୋଚନା, ପ୍ରଶାସନିକ ଅଧିକାରୀଙ୍କର ସହିତ ଜନତା ଦରବାରର ଶଙ୍ଖଚୂଡ଼ଙ୍କୁ ଗୋପପୁର ତକ୍ ପଠାଯିବାର, ଗଲାକାଲ 5 ନମ୍ବର ଦିନେ ଧନୁଯାତ୍ରାଥି କଂସ ମହାରାଜଙ୍କର ରାଜଦରବାରଥି ରାଜ ଅତିଥି ଭାବେ ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଯୋଗ ଦେଇଥିଲେ। ଶ୍ରୀକୃଷ୍ଣ ଆଉ ବଳରାମଙ୍କର ଅପୂର୍ବ ଲୀଲାଥି ଗୋପପୁରବାସୀ ବିମୋହିତ ହେଇଥିଲେ। ଲକ୍ଷେ ଭାର ପଦ୍ମ ତୁଲବାର ଲାଗି ଗୋପାଳ ବାଳକଙ୍କର ସାଙ୍ଗେ କାଳିନ୍ଦୀ ହ୍ରଦକେ ଶ୍ରୀକୃଷ୍ଣ ବଳରାମ ଆସିଥିବାର ବେଲେ କାଳିୟ ନାଗ ଦଂଶନ କରବାରକେ ଉଦ୍ୟମ କରିଥିଲା। ଗୋପପୁରନ ହେଇଥିବାର କାଳିୟ ଦଳନ ନାଟକଥି ସବୁ କଳାକାରଙ୍କର ଜୀବନ୍ତ ଅଭିନୟ ବହୁତ ମନଛୁଆଁ ହେଇଥିଲା। ଆଏବାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଂସଙ୍କର ଦରବାରର ରାଜ ଅତିଥି ଭାବେ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ଧନୁଯାତ୍ରା ଅବସରେ 11 ଦିନ ତକ୍ ବରଗଡ଼ ସହର, ମଥୁରା ଆଉ ଅମ୍ବାପାଲି ଇଲାକାକେ ଗୋପପୁର କରାଯାଇଛି। ଭୁବନେଶ୍ୱର ତମାଣ୍ଡୋଠାନେ ଥିବାର ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଫିଜିକାଲ ଏଜୁକେସନନ 25 ମିଟର ଇନଡୋର ସନ୍ତରଣାଗାରର ଉଦ୍ଘାଟିତ ହେଇଛି। ରାଜ୍ୟ କ୍ରୀଡ଼ା ଆଉ ଯୁବସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆଏଜ୍ ଇତାର ଉଦ୍ଘାଟନ କରିଛନ୍। ଇ ଅବସରେ ସେ କହିଛନ୍, ଇ ସନ୍ତରଣାଗାର ଜାତୀୟ ଆଉ ଅନ୍ତର୍ଜାତୀୟ ସ୍ତରଥି ପ୍ରତିଯୋଗିତାର ତୟାରୀ କରବାର୍କେ ସନ୍ତରକମାନଙ୍କର ଲାଗି ସାହାଯ୍ୟ ହେବା। ସମ୍ବଲପୁର ଆରଣ୍ୟକ ମଞ୍ଚଠାନେ 28 ନମ୍ବର ବୀର ସୁରେନ୍ଦ୍ର ସାଏ ରାଜ୍ୟସ୍ତରୀୟ ସମ୍ବଲପୁରୀ ନାଟକ ପ୍ରତିଯୋଗିତା ଆଏଜ୍ ଉଦଯାପିତ ହେଉଛି। ଉଦଯାପନୀ ସଞ୍ଜେ ଏଛେନ୍ ପ୍ରଦର୍ଶନୀ ନାଟକ ଜୀବନ ତାକର ସ୍ୱାଧୀନତା ଆମର ମାଧୋ ସିଂ ମଞ୍ଚସ୍ଥ ହେଉଛି। ଇନ ଜନେଇ ଦିଆଯାଇପାରେ ଯେ ଗଲା ବୁଧବାର ଦିନ ମୂଲ ହେଇଥିବାର ଇ ପ୍ରତିଯୋଗିତାଥି 15ଟା ନାଟ୍ୟ ଦଲ ଭାଗ ନେଇଥିବାର ବେଲେ 11ଟା କ୍ଲବ ତରଫୁ ନାଟକ ପରିବେଷଣ କରାଯାଇଛି। ସମ୍ବଲପୁର ଲୋକ ମହୋତ୍ସବ ଆଏବା ଜାନୁଆରୀ 4, 5 ଆଉ 6 ତାରିଖ 3 ଦିନ ତକ୍ ଅଇଁଠାପାଲି ପିଏଚଡି ପଡ଼ିଆନ ହେବା। ଜିଲ୍ଲା ସଂସ୍କୃତି ପରିଷଦ ତରଫୁ ଇ ମହୋତ୍ସବ ଆୟୋଜନ କରାଯାଉଛି। ଇଥିର୍ଲାଗି ପରିଷଦର ଆଲୋଚନା ଚକ୍ର ଉପସମିତି ତରଫୁ ଆଏଜ୍ କୁଚିଣ୍ଡା ଆଉ ରେଢ଼ାଖୋଲଠାନେ ଉପଖଣ୍ଡ ସ୍ତରୀୟ ଆଲୋଚନା ଚକ୍ର ହେଇଯାଇଛି। ସୁରକ୍ଷିତ ଟ୍ରେନ୍ ଚଲାଚଲ ଦିଗେ ଜୋର ଦେଇକରି ନିଜର ଦାୟିତ୍ୱ ଠିକ୍ ଭାବେ ତୁଲେଇଥିବାର ସାତ ଜଣ ଅଧିକାରୀ ଆଉ କର୍ମଚାରୀମାନଙ୍କୁ ସମ୍ବଲପୁର ରେଲ୍ ଡିଭିଜନ ତରଫୁ ସମ୍ମାନିତ କରାଯାଇଛି। ସମ୍ବଲପୁର ମଣ୍ଡଳ ରେଲ୍ ପ୍ରବନ୍ଧକ ସୁଭାଷ ଚୌଧୁରୀ ଇ ଅଧିକାରୀ ଆଉ କର୍ମଚାରୀମାନଙ୍କୁ ପ୍ରମାଣପତ୍ର ଆଉ ପୁରସ୍କାର ଦେଇକରି ସମ୍ମାନିତ କରିଛନ୍। ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜିଲ୍ଲାନ ଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକଙ୍କର ଯୁଗ୍ମ ଜନଶୁଣାନି ଶିବିର ଆଏଜ୍ ହେଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରନ ବ୍ଲକ ସ୍ତରୀୟ ମିଳିତ ଅଭିଯୋଗ ଶୁଣାନି ଶିବିର ହେଇଯାଇଛି। ଇଥି 49ଟା ଅଭିଯୋଗ ଆସିଥିବାର ବେଲେ ସେଥିର୍ ଭିତରୁ 36ଟା ବ୍ୟକ୍ତିଗତ, 13ଟା ସାମୂହିକ ଅଭିଯୋଗ ରହିଥିଲା। ସବୁ ଅଭିଯୋଗମାନଙ୍କର ଧାରିତ ସମୟ ଭିତରେ ସମାଧାନ କରବାର୍କେ ଜିଲ୍ଲାପାଳ ନୃପରାଜ ସାହୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ବୌଦ୍ଧ କଣ୍ଟାମାଲ ବ୍ଲକ ଅଧୀନ ଥିବା ଲମସରୀ ପଞ୍ଚାୟତ କାର୍ଯ୍ୟାଳୟନ ଜନଶୁଣାନି ଶିବିର ହେଇଯାଇଛି। ଇଥି ଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ରହିକରି ଅଭିଯୋଗମାନଙ୍କର ସମାଧାନ କରିଥିଲେ। ଶିବିରଥି ମୋଟ 49ଟା ଅଭିଯୋଗ ଆସିଥିଲା। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆଏଜ୍ ତାର 66 ନମ୍ବର ସ୍ଥାପନା ଦିବସ ପାଳନ କରୁଛେ। ଜଙ୍ଗଲ, ପରିବେଶ ଆଉ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ପାର୍କନ ତିଆର ହେଇଥିବାର ନୂଆ ଖୁଆଡ଼ମାନଙ୍କର ଲୋକାର୍ପଣ କରିଛନ୍। ଇତାର ସହିତ ଉତ୍ତର ପୂର୍ବ ପାନୋରାମା, କଲରାପତ୍ରିଆ ବାଘ ଖୁଆଡ଼, ଉଦ୍ୟାନ କୃଷି ଶାଖା, ତୃଣଭୋଜୀ ପଶୁ ସଂରକ୍ଷିତ ସଂରକ୍ଷଣ ସୁବିଧାର ଉଦ୍ଘାଟନ ହେଇଛି। ପାଣିପାଗ। ରାଜ୍ୟେ ଶୀତଲହରୀ ଜାରି ରହିଛି। ଆଏବା 3 ଦିନ ତକ୍ ତାପମାତ୍ରାଥି ଖାସ୍ ନାଇଁ ବଦଲେ ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ସୂଚନା ଅନୁସାରେ ଆଏବାକାଲି ପହପହନୁ ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଆର୍ ବାଲେଶ୍ୱରର ଗୁଟେ ଯୁଡ଼େ ଜାଗାନ ଜବର କୁହୁଡ଼ି ହେବା। ଝାରସୁଗୁଡ଼ା ଆର୍ ଅନୁଗୁଳ ଜିଲ୍ଲାର କେତେ ଜାଗାନ ଅଏତକା ଶୀତ ହେବା ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି। ଶେଷେ ମୁଖିଆ ଖବର ଫେର୍ ଘାଏ।
ଆରାବଳୀ ପର୍ବତମାଲା ବାବଦ ଆଘର ରାୟ ଉପରେ ରହିତାଦେଶ ଜାରି କଲେ ସୁପ୍ରିମକୋର୍ଟ। ରାଜ୍ୟସ୍ତରୀୟ ନିଯୁକ୍ତି ମେଲାଥି ଆଏବା କାଏଲ 11ଟା ବିଭାଗର ନୂଆକରି ଚାକିରି ପାଇଥିବାର ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟବେ ମୁଖ୍ୟମନ୍ତ୍ରୀ। ଆଉର୍ ରାଜ୍ୟର ସବୁ କୋର୍ଟନ କାର୍ଯ୍ୟକାରୀ ଭାଷା ଓଡ଼ିଆ ହେବାର ଦରକାର, କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଜିର ଆଞ୍ଚଲିକ ଖବର ଇନୁ ଶେଷ ହେଲା। ଜୁହାର।